ଦେଖନ୍ତୁ, ଏଇ ଘଟଣାକୁ ପୁରା 10 ଦିନ ବିତିଗଲାନି। 10 ଦିନରେ ଦି ଲୋକ କାଳ ହେଇଯାଇଥିଲେ। କାଲି ରାତିରେ ଆଉ ଜଣେ ହେଇଗଲା। ତାର ଅବସ୍ଥା ବହୁତ ସାଂଘାତିକ ଥିଲା, ଯେହେତୁ ସେ ଭେଣ୍ଟିଲେଟର ହିଁ ସେ ମାନେ ଭେଣ୍ଟିଲେଟର ହିଁ ସେ ଜିଇଁଥିଲା।
ପ୍ରଥମ ଦିନ।
ତାକୁ ଆମେ ଡକ୍ଟର ସାଙ୍ଗରେ ମୁଁ ରେଗୁଲାରଲି କଣ୍ଟାକ୍ଟରେ ଥିଲି। ଡକ୍ଟର କ'ଣ କହୁଥିଲେ କି ସେ ତାକୁ ଯଦି ଆମେ ଆଜି ଭେଣ୍ଟିଲେଟରରୁ କାଢ଼ିଦେବା ବୋଲେ ମରିଯିବ ମ୍ୟାଡ଼ାମ୍ ବୋଲି ସେ ବାର ବାର କହୁଥିଲେ। ହେଲେ ବି ତାଙ୍କ ରେସ୍ପିରେଟରୀ ଅର୍ଗାନ ପୁରା ଫେଲ୍ ହେଇଯାଇଥିଲା, କିଡନୀ ବି ପ୍ରୋବ୍ଲେମ୍ ଥିଲା। ଏବେ ମୁଁ କଥା ହେଉଥିଲି, କିଡନୀ ପ୍ରୋବ୍ଲେମ୍ ଥିଲା, ଆଉ ଯେହେତୁ ସେଟା ତାର ଇନଟେକ୍ ଟିକେ ବେଶୀ ହେଇଥିଲା, ସେଥିପାଇଁ ତାଙ୍କର କାଳ ହେଇଗଲା ବୋଲି କହିଲେ। ଆଉ ଚାରି ଜଣ ସାଙ୍ଗରେ ଭେଟିକି ଆସିଲି। ଚାରି ଜଣଙ୍କ ସାଙ୍ଗରେ ଦି ଜଣ କଥା ହେଲେ, ଭଲସେ କଥା ହେଲେ, ହଁ ଭଲ ଲାଗୁଛି ବୋଲି କହିଲେ। ଆଉ ଦି ଜଣ ବି ସେଇ ଭେଣ୍ଟିଲେଟରରେ ହିଁ ଅଛନ୍ତି।
କେତେ ଜଣ ସୁସ୍ଥ ହେଇପାରିଲେଣି ମ୍ୟାଡ଼ାମ ଏବେ ସୁଦ୍ଧା?
ସୁସ୍ଥ ହେଇକି ତିନି ଜଣ ଫେରିଲେନି। ଏବେ ବେଡ଼୍ରେ କିଏ ନାହାନ୍ତି, ନର୍ମାଲ ବେଡ଼୍ରେ କିଏ ନାହାନ୍ତି, ଆଇସିୟୁରେ ହିଁ ଚାରି ଲୋକ ଅଛନ୍ତି ଏବେ।
ଆଉ କ'ଣ କହିବେ, ସେଇଟା କେତେ ଜଣଙ୍କୁ ଗିରଫ କରାହେଲାଣି ଏପର୍ଯ୍ୟନ୍ତ, ଆଉ କେମିତି କ'ଣ ଆଗକୁ କ'ଣ ରହିବ?
ଗିରଫର କଥା ଆମେ ଯେତିକି ଜାଣିଛୁ, ଆଜି ଏବେ ଯାଇ 8 ଜଣ ହେଇଛନ୍ତି ଅଫିସିଆଲି। ଆଉ ଏ ଯାଇ କ'ଣ ତଦନ୍ତ ଚାଲିଛି ସେଇଟା ତ ଏସ୍ପି କହିବେ, ପୋଲିସ ଅଫିସିଆଲି କହିବେ। କିନ୍ତୁ ଏବେ ଯାଇ ଏ ଯାଇ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛନ୍ତି। ଲୁଚାଚୋରା ମଦକୁ ଏ ଯାଇ ଖୋଜି ଖୋଜି କାଢ଼ୁଛନ୍ତି ତାଙ୍କେ କିଏ କିଏ ଅଛନ୍ତି ଭିତରେ। ତାର ଚେନ୍ଟା ବହୁତ ଲମ୍ବା। ତାର ଚେନ୍ଟାକୁ ମେନ୍ ଯିଏ ସୂତ୍ରଧାର ଅଛି, ଏଇଟାକୁ ପୁଲିସ ଜୋରଦାର ଲାଗିଛି, ଖୋଜା ଲାଗିଛି। ଜୋରଦାର ଖୋଜା ହେଇଗଲେ ଯିଏ ଦାୟୀ ଏଇଥିପାଇଁ ସେ ନିଶ୍ଚିତ ସଜା ପାଇବେ।
ଆଉ ମ୍ୟାଡ଼ାମ, ଏମାନଙ୍କ ତ ଟ୍ରିଟମେଣ୍ଟକୁ ନେଇକରି କ'ଣ କଥା ହେଇଛନ୍ତି? ତ ଅନ୍ୟମାନେ ତ ପଡ଼ିଛନ୍ତି, ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ପାଇଁ କ'ଣ କଥା ହେଇଛନ୍ତି?
ଟ୍ରିଟମେଣ୍ଟ ପାଇଁ ତାଙ୍କେ ତ ଭେଣ୍ଟିଲେଟର ଅଛନ୍ତି, ତାଙ୍କୁ ତ ବାହାରେ ଲିକ୍ୱିଡ଼ କିଛି ଦିଆଯାଉନି। ମୁଁ ଡକ୍ଟର ସାଙ୍ଗରେ କଥା ହେଲି, ଡକ୍ଟର କହିଲେ ବାହାରକୁ ତ କାହାକୁ ଏଲାଉ ନାହିଁ ଆମେ ମିଶିବାକୁ, କିନ୍ତୁ ଆପଣ ଆସିଛନ୍ତି ଖାଲି ଆମେ ମିଶିବାକୁ, ନହେଲେ ଆମେ ବେଶୀ ଲୋକଙ୍କୁ ଏଲାଉ କରୁନୁ। ଆଉ ମୁଁ ପଚାରିଲି ଡାଏଟ୍ କ'ଣ ବୋଲେ, ଡାଏଟ୍ ମାନେ ତାଙ୍କର ଯେତିକି ଦେବା କଥା ସେମିତି ଅଛନ୍ତି। ଦି ଲୋକ ପୁରା ସୁସ୍ଥ ଅଛନ୍ତି, ଭଲ କଥା ହେଲେ, ମୋ ପରିବାର ତଳେ ଅଛନ୍ତି ମ୍ୟାଡ଼ାମ୍, ଯାଇ କଥା ହୁଅନ୍ତୁ। ଆଉ ଦି ଜଣ ଭେଣ୍ଟିଲେଟର ଅଛନ୍ତି, ପ୍ରଦୀପ ବୋଲି ଆଉ ଜଣେ ଅଛନ୍ତି, ତାଙ୍କେ କଥା ହେଉଛନ୍ତି କିନ୍ତୁ ସେତିକି ଷ୍ଟେବଲ୍ ନାହାନ୍ତି। ମୁଁ ଦେଖିକି ଆସିଲି, ଭଲ ହେଇଯିବେ ଡକ୍ଟର କହୁଛନ୍ତି, ଆଉ ଟାଇମ୍ ଲାଗିବ।
ପରିବାର ଲୋକଙ୍କୁ କିଛି ସହାୟତା କିଛି ଦିଆଯାଇଛି ମ୍ୟାଡ଼ାମ?
ମରିବା ଲୋକଙ୍କୁ ତ ରାତିରେ ଆଜ୍ଞା ମରିବାରୁ ମରିଛନ୍ତି, ଆଉ ସହାୟତା କ'ଣ ଗଭର୍ଣ୍ଣମେଣ୍ଟ ଦେବ ତାକୁ ଦେଖିବା। ଆମେ ଆଜି ଯିବା, ଏବେ ପୋଷ୍ଟମର୍ଟମ୍ ମୁଁ ଯାଉଛି, କ'ଣ ହେଉଛି କ'ଣ ନାହିଁ ଦେଖିକି ଆମେ ପଛକୁ ଜଣେଇବୁ ସେ ବିଷୟରେ।
ଠିକ୍ ଅଛି ମ୍ୟାଡ଼ାମ।